ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ ମୁହାଁମୁହିଁ କଂଗ୍ରେସ ଓ ବିଜେପି। ସାମ୍ବାଦିକ ସମ୍ମିଳନୀ କରି ରାହୁଲ କହିଲେ, ଡରାଇ ଧମକାଇ କରିପାରିବେନି ମୁହଁ ବନ୍ଦ। ଏପଟେ ବିଜେପିର ପାଲଟା ଆକ୍ରମଣ, ମିଛ କହିବା ରାହୁଲଙ୍କ ଅଭ୍ୟାସ, ପଛୁଆ ବର୍ଗର ଅପମାନ କରିବାରୁ ହୋଇଥିଲା ମାମଲା। ରାହୁଲ ଗାନ୍ଧୀଙ୍କ ଲୋକସଭା ସଭ୍ୟ ପଦ ଯିବା ପରେ ଜନପ୍ରତିନିଧି ଅଧିନିୟମକୁ ଚ୍ୟାଲେଞ୍ଜ। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ। ସେପଟେ ରାହୁଲଙ୍କୁ ଦଣ୍ଡାଦେଶ ପରେ ବିଜେପି ଓ ବିରୋଧୀ ଦଳ ନେତାଙ୍କ ଆକ୍ଷେପ ପ୍ରତି ଆକ୍ଷେପ। ମହାନଦୀ ଟ୍ରିବ୍ୟୁନାଲକୁ ବୟକଟ ପାଇଁ ବିଜୟ ମହାପାତ୍ରଙ୍କ ଆହ୍ୱାନ। ନରସିଂହ କହିଲେ, ବିରୋଧୀ ଦଳଙ୍କୁ ବିଶ୍ୱାସକୁ ନେଉନାହାନ୍ତି ସରକାର। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ପଡ଼ୋଶୀ ସହ କଳି ନ କରି ବହିଯାଉଥିବା ପାଣି ଅଟକାଇବାକୁ ଦିଆଯାଉ ଧ୍ୟାନ। ଏପ୍ରିଲ 17ରେ ଜାପାନ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କ ସହ କରିବେ ଆଲୋଚନା। ସେପଟେ ବିରୋଧୀ କହିଲେ, ବିଧାନସଭା ସରିବା ପରେ ଯାଆନ୍ତୁ ନବୀନ ପଟ୍ଟନାୟକ। ଶିକ୍ଷକ ଶିକ୍ଷୟିତ୍ରୀ ୟୁନିଫର୍ମ ନ ପିନ୍ଧିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ଜାରି କଲେ ନିର୍ଦ୍ଦେଶ। 3 ଦଫା ଦାବି ପୂରଣ ନେଇ ଡ୍ରେସ୍ କୋଡ୍ ବର୍ଜନ କରିଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଏବଂ ଗାନ୍ଧୀ ମାର୍ଗରେ ଗର୍ଜିଲେ ଆଉଟସୋର୍ସିଂ କର୍ମଚାରୀ। ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ ଦାବିରେ ବିଶାଳ ରାଲି। 25% ଦରମା ବୃଦ୍ଧି ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ପ୍ରତିବାଦ।